ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର ହସଖୁସି ବହିର ପାଠ 6। ପିଲାମାନେ, ପାଠ 6ରେ ତୁମର ବିଷୟଟି କ'ଣ ରହିଛି? ହାତୀ ମାନିଲା ଏଣ୍ଡୁଅ କଥା। ପିଲାମାନେ, ହାତୀ ଦେଖିଛ ନା ନାହିଁ? ପିଲାମାନେ, ହାତୀ ଦେଖିଛ? ଛବିରେ ଦେଖ ପିଲାମାନେ, ଇଏ ହେଉଛି ତମର କିଏ ନା ହାତୀ। ଇଏ ହେଉଛି ହାତୀ, ଇଏ ହେଉଛି ତମର ହାତୀ ନା ନାହିଁ ପିଲାମାନେ? ଇଏ ହେଉଛି ଏଣ୍ଡୁଅ। ପିଲାମାନେ, ଏଣ୍ଡୁଅ ଦେଖିଛ ନା ନାହିଁ ପିଲାମାନେ? ଇଏ ହେଉଛି ଏଣ୍ଡୁଅ। ଏଇ ବିଷୟରେ ପଢ଼ିବା ପିଲାମାନେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆମର ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛ, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ମୁଁ ଯେତେବେଳେ ହିଁ ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ସେତେବେଳେ ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ ପିଲାମାନେ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆମର ଷ୍ଟାର୍ଟ କରିବା। ହାତୀ ମାନିଲା ଏଣ୍ଡୁଅ କଥା। ହାତୀ ଆସୁଥିଲା ଶୁଣ୍ଢ ହଲେଇ, ମେଣ୍ଢାପଲ ଦେଖି ଗଲେ ପଳେଇ। ନଈରେ ପଶିଲା ହାତୀ, ଶୁଣ୍ଢରେ ତାର ପିଚିକାରି ମାରି ପାଣି ଖେଳେ ଗଲା ମାତି। ହାତୀର ଖେଳକୁ ଏଣ୍ଡୁଅ ଦେଖି କହିଲା ତାହାକୁ ତରାଟି ଆଖି, ଅସନା କରୁଛ ପାଣି, ଜୀବନ ପାଇକି ବିପଦକୁ ତୁମେ ଡାକୁଅଛ ଜାଣି ଜାଣି। ଶୁଣ୍ଢକୁ ଉଠେଇ ମୁଣ୍ଡ ହଲେଇ ହାତୀ ପଚାରିଲା, ଏଣ୍ଡୁଅ ଭାଇ, କହିଲ କହିଲ ମତେ, ଜୀବନ ପାଇଁ ମୁଁ କେଉଁ ବିପଦକୁ ଡାକି ଆଣୁଅଛି ସତେ? ଏଣ୍ଡୁଅ କହିଲା, ହେ ହାତୀ ଭାଇ, ମୁଣ୍ଡରେ କି ତୁମ ଅକଲ ନାହିଁ? ଦୂଷିତ ହୋଇଲେ ଜଳ, ଜର ଝାଡ଼ା କାଛୁ କୁଣ୍ଡିଆ ରୋଗରେ ଲୋକେ ହେବେ କଲବଲ। ମୁଣ୍ଡକୁ ହଲେଇ କହିଲା ହାତୀ, ଏଣ୍ଡୁଅ ଭାଇ ତୁ ମୋର ସାଥୀ, ମାନୁଛି ତୋର କଥା, ସାନ ଦେହ ସିନା ବଡ଼ ବଡ଼ କଥା ସାଇତିଛି ତୋର ମଥା। ତ ପିଲାମାନେ, ଏହାକୁ ଆମେ ଭଲ ଭାବରେ ପଢ଼ିବା ଏବଂ ବୁଝିବା ମଧ୍ୟ, ହେଲା କି? ପ୍ରଥମରୁ ଦେଖ ପିଲାମାନେ, ହାତୀ ଆସୁଥିଲା ଶୁଣ୍ଢ ହଲେଇ, ମେଣ୍ଢାପଲ ଦେଖି ଗଲେ ପଳେଇ। ନଈରେ ପଶିଲା ହାତୀ, ଶୁଣ୍ଢରେ ତାର ପିଚିକାରି ମାରି ପାଣି ଖେଳେ ଗଲା ମାତି। କ'ଣ ହେଇଛି ପିଲାମାନେ? ହାତୀ ଆସୁଥିଲା ଶୁଣ୍ଢ ହଲେଇ, ଶୁଣ୍ଢକୁ ହଲେଇ ହାତୀ ତାର ନଈ ପାଖକୁ ଆସୁଥିଲା ଏବଂ ମେଣ୍ଢାପଲ ଭୟରେ ହାତୀର ଏଭଳି ହଲେଇ ଆସିବାର ଦେଖି ସେ ଭୟରେ ପଳେଇ ଗଲେ ଏବଂ ନଈରେ ପଶିଲା ହାତୀ। କିଏ? ନଈରେ ଯାଇକି ହାତୀ ପଶିଲା ଏବଂ ଶୁଣ୍ଢରେ ତାର ପିଚିକାରି ମାରି ପାଣି ଖେଳକୁ ଗଲା ମାତି। ମାତି ଗଲା ପାଣି ଖେଳରେ ସେ ମାତିଗଲା। କିଏ? ହାତୀ। ପିଲାମାନେ, ଏଠି ହାତୀ ଦେଖିପାରୁଥିବ, ପିଚିକାରି କରି ଦେହ ଯାକ ସେ ଗାଧୋଇ ହେଉଛି। ତାପରେ ମେଣ୍ଢା ପଲ ସବୁ ସବୁ ଦୌଡ଼ିକି ପଳେଇ ଯାଉଛନ୍ତି ନା ନା ପିଲାମାନେ? ତାପରେ ଦେଖିବା ତଳେ କ'ଣ ଦେଇଛି। ହାତୀର ଖେଳକୁ ଏଣ୍ଡୁଅ ଦେଖି କହିଲା ତାକୁ ତରାଟି ଆଖି, ଅସନା କରୁଛ ପାଣି, ଜୀବନ ପାଇଁକି ବିପଦକୁ ତୁମେ ଡାକୁଅଛ ଜାଣି ଜାଣି। କ'ଣ ହେଇଛି ପିଲାମାନେ? ହାତୀର ଖେଳକୁ ଏଣ୍ଡୁଅ ଦେଖି, ଏଣ୍ଡୁଅ ଗଛ ଉପରେ ରହି ହାତୀର ଖେଳକୁ ସେ ଦେଖୁଥିଲା ଏବଂ ଏଣ୍ଡୁଅ ତାକୁ ଦେଖିକିରି କହୁଛି, ଅସନା କରୁଛ ପାଣି, କ'ଣ ପାଇଁ ତମେ ପାଣି ଅସନା କରୁଛ? ଜୀବନ ପାଇଁକି ବିପଦକୁ ତୁମେ ଡାକୁଅଛ ଜାଣି ଜାଣି। ତମେ ଏଇ ଜୀବନ ପାଇଛ, ଏ ଜୀବନ ବିପଦକୁ କାହିଁକି ଟାଣୁଛ? ଏଇ ଯେହେତୁ ମୂଲ୍ୟବାନ ଜୀବନ ପାଇଛ ତମେ, ତାକୁ ଉପଯୋଗ କର। କ'ଣ ପାଇଁ ତାକୁ ବିପଦରେ ତମେ ଡାକି ଆଣୁଛ ନିଜ ପାଖକୁ? ନା ନା, ଏଣ୍ଡୁଅ ତାର ହାତୀକୁ କହୁଛି। ତାପରେ ଦେଖିବା କ'ଣ ହେଇଛି। ଦେଖ ପିଲାମାନେ, ଶୁଣ୍ଢକୁ ଉଠେଇ ମୁଣ୍ଡ ହଲେଇ ହାତୀ ପଚାରିଲା, ଏଣ୍ଡୁଅ ଭାଇ, କହିଲ କହିଲ ମତେ, ଜୀବନ ପାଇଁ ମୁଁ କେଉଁ ବିପଦକୁ ଡାକି ଆଣୁଅଛି ସତେ? କ'ଣ ହେଇଛି ପିଲାମାନେ ଦେଖ। ଶୁଣ୍ଢକୁ ଉଠେଇ ମୁଣ୍ଡ ହଲେଇ, ଶୁଣ୍ଢକୁ ଉଠେଇଲା ଏବଂ ମୁଣ୍ଡ ମଧ୍ୟ ହଲେଇଲା କି ହାତୀ। ହାତୀ ପଚାରିଲା ଏଣ୍ଡୁଅ ଭାଇ, ହାତୀ କାହାକୁ ପଚାରିଲା? ଏ ଏଣ୍ଡୁଅ ଭାଇ, କହିଲ ମତେ, ଜୀବନ ପାଇଁ ମୁଁ କେଉଁ ବିପଦକୁ ଡାକି ଆଣୁଅଛି? କିଏ କହୁଛି? ହାତୀ ଏଣ୍ଡୁଅକୁ କହୁଛି ଯେ ଏଣ୍ଡୁଅ ଭାଇ, ମୁଁ ଜୀବନ ପାଇଁ କେଉଁ ବିପଦକୁ ଡାକି ଆଣୁଛି ମୋତେ କୁହ। ତାପରେ କ'ଣ ହେଇଛି ଦେଖ ପିଲାମାନେ। ଏଣ୍ଡୁଅ କହିଲା, ହେ ହାତୀ ଭାଇ, ମୁଣ୍ଡରେ କି ତୁମର ଅକଲ ନାହିଁ? ଦୂଷିତ ହୋଇଲେ ଜଳ, ଜର ଝାଡ଼ା କାଛୁ କୁଣ୍ଡିଆ ରୋଗରେ ଲୋକ ହେବେ କଲବଲ। କ'ଣ କହୁଛନ୍ତି ପିଲାମାନେ? ଏଣ୍ଡୁଅ କହିଲା, ଏ ହାତୀ ଭାଇ, ତମ ମୁଣ୍ଡରେ କ'ଣ ଅକଲ ନାହିଁ? ଅକଲ କହିଲେ ବୁଦ୍ଧି ନାହିଁ। ଦୂଷିତ ହୋଇଲେ ଜଳ, ଜଳ ଯେତେବେଳେ ଦୂଷିତ ହେଇଯିବ ସେତେବେଳେ କ'ଣ ହବ? ଜ୍ୱର, ଝାଡ଼ା, କାଛୁ କୁଣ୍ଡିଆ ରୋଗରେ ଯେଉଁ ଲୋକମାନେ ସବୁ ଏଇ ନଈରେ ଗାଧଉଛନ୍ତି, ସେମାନେ ଜ୍ୱର, ଝାଡ଼ା, କାଛୁ କୁଣ୍ଡିଆରେ କଲବଲ ହେବେ। ସେ କଥା କାହାକୁ କହୁଛି? ଏଣ୍ଡୁଅ ହାତୀକୁ କହୁଛି ନା ନାଇଁ ପିଲାମାନେ? ତାପରେ ଦେଖିବା କ'ଣ ହେଇଛି। ମୁଣ୍ଡକୁ ହଲେଇ କହିଲା ହାତୀ, ଏଣ୍ଡୁଅ ଭାଇ ତୁ ମୋର ସାଥୀ, ମାନୁଛି ତୋର କଥା, ସାନ ଦେହ ସିନା ବଡ଼ ବଡ଼ କଥା ସାଇତିଛି ତୋର ମଥା। ହାତୀ ଏଥର ମୁଣ୍ଡ ହଲେଇ କହିଲା, ଠିକ କହିଛୁ। ମୁଣ୍ଡକୁ ହଲେଇ ହାତୀ କହିଲା, ଏଣ୍ଡୁଅ ଭାଇ ତୁ ମୋର ସାଥୀ, ତୁ ମୋର ବନ୍ଧୁ, ଆଜି ମୋତେ ତୁ ବିପଦରୁ ବଞ୍ଚେଇ ଦେଲୁ। ମାନୁଛି ତୋର କଥା, ମୁଁ ମାନୁଛି ତୋର କଥାକୁ। ତୋର ଦେହ ସିନା ସାନ, ହେଲେ ତୋର ବଡ଼ ବଡ଼ କଥା, ଶିକ୍ଷଣୀୟ କଥା ତୋ ଭିତରେ ଅଛି। କାହା ଭିତରେ? ଏଣ୍ଡୁଅ ଭିତରେ ଅଛି, ଯାହାଦ୍ୱାରା ସେ ତାକୁ ଗୋଟେ ବିପଦରୁ ବଞ୍ଚେଇ ଦେଲା ନା ନାଇଁ ପିଲାମାନେ? ସାଇତିଛୁ ତୋର ମଥା, ଯାହା ହଉ ତୋର ମଥାକୁ ତୁ ସାଇତି କରି ରଖିଛୁ, ଯାହାଦ୍ୱାରା ମୋର ବୁଦ୍ଧି ନାହିଁ, ମୁଁ ଜାଣିପାରୁନି କ'ଣ କରୁଛି ମୁଁ, ହେଲେ ତୁ ମୋତେ ଆଜି ସବୁ ବିପଦରୁ ବଞ୍ଚେଇ ଦେଲୁ ନା ନାଇଁ ପିଲାମାନେ? ଏ କଥା କାହାକୁ କହିଛି? ହାତୀ ତା ଏଣ୍ଡୁଅକୁ କହୁଛି, ତୁ ମୋର ସାଥୀ, ତୁ ମୋର ବନ୍ଧୁ। ପିଲାମାନେ ଦେଖ, ତାପରେ କ'ଣ ହେଇଛି ଦେଖିବା। ତାପରେ ତମର ଆସିଯାଇଛି ଅଭ୍ୟାସ କାର୍ଯ୍ୟ। ପିଲାମାନେ, ଅଭ୍ୟାସ କାର୍ଯ୍ୟ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ପିଲାମାନେ, ଏ ଗପଟି ତୁମକୁ କେମିତି ଲାଗିଲା ପିଲାମାନେ? ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରିବ, ଅନ୍ୟମାନଙ୍କୁ ସେୟାର କରିବ ଏବଂ ଆମ ଚ୍ୟାନେଲକୁ ଯେଉଁମାନେ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ମୁଁ ଯେତେବେଳେ ହିଁ ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କ କୌଣସି ବିଷୟ ମୁଁ ପଢ଼େଇବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ନିଜ ଘରେ ବସି ସମସ୍ତ ଭିଡ଼ିଓ ଗୁଡ଼ିକ ପିଲାମାନେ ଦେଖିପାରିବ। ତା ସହିତ ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର ହସ ଖୁସି ବହିର ସମସ୍ତ ବିଷୟ ଏବଂ ଗଣିତ ବହିର ସମସ୍ତ ବିଷୟ ଏଇ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ପଢ଼ାଯାଉଅଛି। ତୁମେ ମଧ୍ୟ ସେ ବିଷୟ ଗୁଡ଼ିକ ଦେଖିପାରିବ ପିଲାମାନେ। ତ ପିଲାମାନେ, ଆଜି ପାଇଁ ଏତିକି, ଦେଖାବା ନେକ୍ସଟ ଭିଡ଼ିଓରେ। Thank you, Jay Jagannath.